ରାମଭକ୍ତ ହନୁମାନଙ୍କୁ କଳିଯୁଗର ପ୍ରତ୍ୟକ୍ଷ ଦେବତା ବୋଲି ମନାଯାଏ। ଶ୍ରୀ ହନୁମାନ ନିଜ ଭକ୍ତର ସମସ୍ତ କଷ୍ଟ ଦୂର କରିଥାନ୍ତି। ତାଙ୍କ କୃପାରୁ ବ୍ୟକ୍ତିଙ୍କର କେବେ ବି ଅର୍ଥର ଅଭାବ ରୁହେ ନାହିଁ। ଯଦି ଆପଣ ସବୁବେଳେ ଆର୍ଥିକ ସମସ୍ୟାରେ ଘାଣ୍ଟି ହେଉଛନ୍ତି, କାମ ହେଉ ହେଉ ବନ୍ଦ ହୋଇଯାଉଛି, ସମାଜରେ ସମ୍ମାନ ମିଳୁନାହିଁ, ତେବେ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳବାର ଦିନ ହନୁମାନଙ୍କର ଦିନ। ଏହି ଦିନ ହନୁମାନ ଚାଳିଶା ପାଠ କଲେ ଅନେକ ସମସ୍ୟାରୁ ମୁକ୍ତି ମିଳିଥାଏ। ହନୁମାନଙ୍କ ଭକ୍ତି ଅନୁଯାୟୀ ଯେକୌଣସି ବ୍ୟକ୍ତି ଯଦି ପୁରା ଶ୍ରଦ୍ଧାର ସହିତ ହନୁମାନଙ୍କର ସ୍ତୁତି କରିଥାନ୍ତି, ତାଙ୍କ ଉପରେ ବଜରଙ୍ଗବଲି ଆଶୀର୍ବାଦ ବର୍ଷା କରିଥାନ୍ତି। ଦେଶରେ ଏପରି କିଛି ହନୁମାନ ମନ୍ଦିର ରହିଛି, ଯାହାର ଦର୍ଶନ କରିବା ମାତ୍ରେ ସବୁ କଷ୍ଟ ଦୂର ହୋଇଯାଏ ଏବଂ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆସନ୍ତୁ ଜାଣିବା ସେହିସବୁ ମନ୍ଦିର ବିଷୟରେ। ବାଲାଜୀ ହନୁମାନ ମନ୍ଦିର। ଦାଢ଼ି ଏବଂ ନିଶ ରହିଥିବା ହନୁମାନଙ୍କର ଏହି ଅପୂର୍ବ ମୂର୍ତ୍ତିକୁ ଲୋକମାନେ ସାଲାସର ହନୁମାନଙ୍କ ନାମରେ ସମ୍ବୋଧିତ କରିଥାନ୍ତି। ଏହି ମନ୍ଦିର ରାଜସ୍ଥାନର ଚୁର ଜିଲ୍ଲାସ୍ଥିତ ସାଲାସର ଗ୍ରାମରେ ଅବସ୍ଥିତ। କୁହାଯାଏ, ହନୁମାନଙ୍କ ଭକ୍ତମାନେ ଏଠାକୁ ଆସି କେବେ ବି ଖାଲି ହାତରେ ଫେରନ୍ତି ନାହିଁ ଏବଂ ତାଙ୍କର ମନସ୍କାମନା ନିଶ୍ଚିତ ଭାବେ ପୂରଣ ହୋଇଥାଏ। ହନୁମାନ ଦଣ୍ଡି ମନ୍ଦିର। ଏହି ମନ୍ଦିରରେ ବଜରଙ୍ଗବଲି ମକର ଧ୍ୱଜଙ୍କ ସହିତ ରହିଛନ୍ତି। ପୂର୍ବେ ମକର ଧ୍ୱଜଙ୍କର ମୂର୍ତ୍ତି ହନୁମାନଙ୍କ ମୂର୍ତ୍ତି ତୁଳନାରେ ଛୋଟ ଥିଲା, କିନ୍ତୁ ବର୍ତ୍ତମାନ ଏବେ ଦୁଇ ମୂର୍ତ୍ତି ସମାନ ଉଚ୍ଚର ରହିଛି। ଏହି ସ୍ଥାନରେ ଅହି ରାବଣ ଭଗବାନ ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ଲୁଚାଇ ରଖିଥିଲେ ବୋଲି ବିଶ୍ୱାସ ରହିଛି। ହନୁମାନ ଶ୍ରୀରାମ ଲକ୍ଷ୍ମଣଙ୍କୁ ସେହି ସ୍ଥାନରୁ ଆଣିବାକୁ ଯିବା ସମୟରେ ତାଙ୍କର ମକର ଧ୍ୱଜଙ୍କ ସହିତ ଯୁଦ୍ଧ ହୋଇଥିଲା। ଶେଷରେ ବଜରଙ୍ଗବଲି ମକର ଧ୍ୱଜଙ୍କୁ ପରାସ୍ତ କରି ତାଙ୍କ ଲାଞ୍ଜରେ ତାଙ୍କୁ ବାନ୍ଧି ଦେଇଥିଲେ। ମେହେନ୍ଦୀପୁରରେ ଅବସ୍ଥିତ ହନୁମାନଙ୍କର ଆଉ ଏକ ପ୍ରସିଦ୍ଧ ମନ୍ଦିର। ଜୟପୁର ବାନ୍ଦିକୋଇ ବସଷ୍ଟାଣ୍ଡ ରାସ୍ତାରୁ ପାଖାପାଖି 65 କିଲୋମିଟର ଦୂରରେ ଏହି ମନ୍ଦିରଟି ରହିଛି। ଏହି ମନ୍ଦିର ଭୂତ ପ୍ରେତ ଆଦି ଭୟକୁ ଦୂର କରିଥାଏ ବୋଲି ମାନ୍ୟତା ରହିଛି। ସଙ୍କଟମୋଚନ ମନ୍ଦିର। ହନୁମାନଙ୍କର ଏହି ମୂର୍ତ୍ତି ଗୋସ୍ୱାମୀ ତୁଳସୀ ଦାସଙ୍କର ତପସ୍ୟା ଦ୍ୱାରା ପ୍ରକଟ ହୋଇଥିଲା। ବାବା ବିଶ୍ୱନାଥଙ୍କ ସହରରେ ଅବସ୍ଥିତ ତାଙ୍କର ଅଂଶ ବଜରଙ୍ଗବଲିଙ୍କର ଦର୍ଶନ କରିବା ପରେ ସବୁ ସଙ୍କଟ ଦୂର ହୋଇଯାଏ। ଏହି କାରଣରୁ ଲୋକମାନେ ଏହି ମନ୍ଦିରକୁ ସଙ୍କଟ ମୋଚନ ମନ୍ଦିର କୁହନ୍ତି। ହନୁମାନ ଗଢ଼ି ମନ୍ଦିର। ଶ୍ରୀ ହନୁମାନଙ୍କର ଏହି ଭବ୍ୟ ପାବନଧାମ ହନୁମାନ ଗଢ଼ି ଅଯୋଧ୍ୟାରେ ଅବସ୍ଥିତ। ଏହି ମନ୍ଦିର ଶ୍ରୀରାମ ଜନ୍ମଭୂମି ପାଖରେ ଉଚ୍ଚା ପାହାଡ଼ ଉପରେ ରହିଛି। ଏଠାରେ 60ଟି ସିଡ଼ି ଚଢ଼ିବା ପରେ ହନୁମାନଙ୍କର ଦର୍ଶନ ହୋଇଥାଏ। ଅଯୋଧ୍ୟା ଆସି ଏହି ମନ୍ଦିର ଦର୍ଶନ ନ କଲେ ଅଯୋଧ୍ୟା ଯାତ୍ରା କରିବା ଅଧୁରା ରହିଯାଏ ବୋଲି ବିଶ୍ୱାସ ଅଛି। ପ୍ରୟାଗରେ ମଧ୍ୟ ହନୁମାନଙ୍କର ଏକ ସ୍ୱତନ୍ତ୍ର ମନ୍ଦିର ରହିଛି। ଶୟନ ଅବସ୍ଥାରେ ଥିବା ହନୁମାନଙ୍କର ଏହି ମୂର୍ତ୍ତି ଉତ୍ତରପ୍ରଦେଶର ପ୍ରୟାଗରାଜ ସଙ୍ଗମ ତଟରେ ରହିଛି। ଗଙ୍ଗା ମାତା 20 ଫୁଟ ଲମ୍ବା ଏହି ମୂର୍ତ୍ତିର ସ୍ନାନ କରିବା ପାଇଁ ପ୍ରତ୍ୟେକ ବର୍ଷ ଏଠାକୁ ଆସିଥାନ୍ତି ବୋଲି ବିଶ୍ୱାସ ଅଛି। ଏହି ମନ୍ଦିରର ଭକ୍ତମାନେ ଗଙ୍ଗାର ଏହି ଜଳସ୍ତରକୁ ଶୁଭ ଦୃଷ୍ଟିରେ ଦେଖିଥାନ୍ତି। ଯେଉଁ ବର୍ଷ ଗଙ୍ଗା ଦେବୀ ହନୁମାନଙ୍କୁ ସ୍ନାନ କରିବାରେ ଅସମର୍ଥ ହୋଇଥାନ୍ତି, ତା ପରବର୍ତ୍ତୀ ବର୍ଷରେ ସେ ଏହାକୁ ପୂରଣ କରିଥାନ୍ତି। ଛତିଶଗଡ଼ର ବିଳାସପୁର ସହରରେ 25 କିଲୋମିଟର ଦୂରରେ ହନୁମାନଙ୍କର ଆଉ ଏକ ଭବ୍ୟ ମନ୍ଦିର ରହିଛି, ଯେଉଁଠାରେ ସେ ନାରୀ ରୂପରେ ପୂଜା ପାଉଛନ୍ତି। ରତନପୁର ନାମରେ ଏହି ସ୍ଥାନ ମହାମାୟା ନଗରୀ ନାମରେ ଜଣାଶୁଣା। ଏହି ମନ୍ଦିରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠାରେ ହନୁମାନ ନାରୀ ବେଶରେ ବିରାଜମାନ କରିଛନ୍ତି। ପୁରା ବିଶ୍ୱରେ ହନୁମାନଙ୍କ ଆରାଧନା ବାଲ ବ୍ରହ୍ମଚାରୀ ରୂପେ କରାଯାଇଥାଏ, କିନ୍ତୁ ତେଲେଙ୍ଗାନାରେ ହନୁମାନଙ୍କୁ ବିବାହିତ ରୂପେ ପୂଜା କରାଯାଏ। ହାଇଦ୍ରାବାଦର 220 କିଲୋମିଟର ଦୂରରେ ଖମମ ଜିଲ୍ଲାରେ ହନୁମାନ ଏବଂ ତାଙ୍କ ପତ୍ନୀଙ୍କର ମନ୍ଦିର ରହିଛି। ଏହି ଧାମରେ ହନୁମାନ ଏବଂ ତାଙ୍କ ପତ୍ନୀ ସୁବର୍ଚଲାଙ୍କର ପ୍ରତିମା ବିରାଜମାନ ହୋଇଛି। ହନୁମାନଙ୍କ ସହିତ ତାଙ୍କ ପତ୍ନୀଙ୍କ ଦର୍ଶନ କରିଲେ ବୈବାହିକ ଜୀବନରେ ଆସୁଥିବା ସବୁ ଅସୁବିଧା ଦୂର ହୋଇଥାଏ। Bureau report, K News Odisha.